ସେଇଭଳିଆ ମେକର୍ସ ମାନଙ୍କୁ, ପ୍ରଡ୍ୟୁସର ଡିରେକ୍ଟର୍ସ ମାନଙ୍କୁ ଭଲ ସିନେମା, ଭଲ କାହାଣୀର ଅଭାବ ଅଛି ବୋଲି କାହାକୁ କହିବାକୁ ପଡ଼ିବନି। ସେମାନଙ୍କର କାହାଣୀକୁ ଦର୍ଶକ ପସନ୍ଦ କରିବେ, ରିଭ୍ୟୁ ଦେବେ ଦେଖି ସାରିଲା ପରେ। ବଟ୍ ଅଡ଼ିଏନ୍ସ ହିସାବରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ସିନେମା ଦେଖି ସାରିଲା ପରେ ଆପଣ ନିଶ୍ଚୟ ୟାର ରିଭ୍ୟୁ ଦେବେ। ସୋ ପୁଣି ଥରେ ସିନେମା ଜର୍ଣ୍ଣି ଭିତରେ ଆଉ ଜଣେ ପ୍ରେମୀ, ଆଉ ଜଣେ ଆୱାରା, ନିଜ ସିନେମାକୁ ଭଲ ପାଉଥିବା, ତାଙ୍କ ଦର୍ଶକଙ୍କୁ ଭଲ ପାଉଥିବା, ଆଉ ଗୋଟେ ନୂଆ ସିନେମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସୋ ପ୍ରେମୀ ଆୱାରା ସିନେମା ଆପଣଙ୍କ ପାଇଁ ଏ ବର୍ଷ ଶେଷ ବେଳକୁ ଆସୁଛି। ନଭେମ୍ବର 22ରେ ଆପଣମାନେ ନିଶ୍ଚୟ ଏ ସିନେମାଟିକୁ ଦେଖିପାରିବେ ନିଜ ନିକଟତମ ହଲ୍ରେ। ବଟ୍ ତା ପୂର୍ବରୁ ଏସବୁ ଜିନିଷ ପାଇଁ ଯେଉଁମାନେ ଏକାଠି ପ୍ରିପେୟାର ହେଇଛନ୍ତି, ଯେଉଁମାନେ ସିନେମାକୁ ତିଆରି କରୁଛନ୍ତି, ତାଙ୍କୁ ପ୍ରଥମେ ଇନଭାଇଟ୍ କରିବା ଏବଂ ଆଜିର ଅଡ଼ିଓ ରିଲିଜ୍ରେ ଆମ ସହିତ ଖାସ୍ ଏମିନେଣ୍ଟ ଗେଷ୍ଟ ମାନେ ମଧ୍ୟ ଅଛନ୍ତି। ମୁଁ ପ୍ରଥମେ ତାଙ୍କୁ ଡାକିବା ପାଇଁ ଚାହିଁବି। ମୁଁ ଅନୁରୋଧ କରିବି ଅନରେବଲ ଏମପି କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟଙ୍କୁ ମୁଁ ଜୋରଦାର ତାଳି ସହିତ welcome କରିବା ପାଇଁ ଚାହିଁବି ଅନ୍ ଷ୍ଟେଜ୍ ଏବଂ ଚାହିଁବି କି ଆମ ପରିବାରର ସଦସ୍ୟମାନେ ଆମେ ଷ୍ଟେଜକୁ
ଅଲରେଡ଼ି ଅଛି ଆଉ ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଫିଲ୍ମରେ ମୋତେ ସୁଯୋଗ ଦେଇଥିବାରୁ। ଆଉ obviously producer sir and madam ଏଇଠି ଅଛନ୍ତି। ମୋତେ ବହୁତ ଖୁସି ଲାଗିଲା। ସାର୍ ଯେମିତି କହିଲେ, ଆମେ କଳା ପ୍ରେମୀ ଆଉ କଳା ପାଇଁକି ଆମେ କରୁଛୁ, ପ୍ୟାସନ୍ ପାଇଁ କରୁଛୁ। ବାକି ବିଜନେସ୍ ତାଙ୍କର ସେଇଟା ଗୋଟେ ମେନ୍ ମୋଟିଭ୍ ନୁହଁ। ଆଣ୍ଡ ଅବଭିୟସଲି ଓମକାରଙ୍କ ସହିତ ମୋର ଫର୍ଷ୍ଟ ଫିଲ୍ମ। ବହୁତ ଭଲ ଆମେ ଚେଷ୍ଟା କରିଛୁ ଫିଲ୍ମରେ ଆମ ତରଫରୁ ବେଷ୍ଟ ଦେବା ପାଇଁ ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ସ୍ପେଶାଲି ଧନ୍ୟବାଦ ଦେବି ସୁକାନ୍ତ ସାର୍ ଆଣ୍ଡ ବାବୁ ସାର୍ଙ୍କୁ, ଯେ ଏଠି ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହଁ ଯେ ଆମର ରୁଲିଂ ପାର୍ଟିର ଏତେ ବଡ଼ ବଡ଼ ମେମ୍ବର ମାନେ ଯେଉଁମାନେ ଆସିକି ଆମକୁ ପ୍ରମିସ୍ କରୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଏଇ କଥା ଗୁଡ଼ାକ ଅଛି, ଏଇ ଏଇ କଥା ଗୁଡ଼ାକ ବହୁତ ସିରିୟସ୍ ଟପିକ୍ସ ଗୁଡ଼ାକ, ଆକୁ କେମିତି ଆମେ ସଲ୍ଭ କରିପାରିବା ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯାଇପାରିବା। ଆଉ ଏତେ ଗୁଡ଼ିଏ ପଏଣ୍ଟସ୍ କହିଲେ କଳା ଉପରେ, କଳାକାର ଉପରେ, ଇଣ୍ଡଷ୍ଟ୍ରି ଉପରେ, ପ୍ରଡକ୍ସନ୍ ଉପରେ, ପ୍ରଡକ୍ସନ୍ ଭ୍ୟାଲ୍ୟୁ ଉପରେ, ସିନେମା ଥିଏଟର୍ସ ଉପରେ। ସୋ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ଚିନ୍ତିତ ଅଛନ୍ତି। ଡେଫିନେଟଲି ଆମେ ବହୁତ ହୋପଫୁଲ୍ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଆଗକୁ ଯିବ। Thank you.
Thank you.